କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସ୍ୱାସ୍ତିକ ଚିହ୍ନକୁ ଅଙ୍କାଯାଇଥାଏ। ସ୍ୱାସ୍ତିକ ଚିହ୍ନ ଆଙ୍କିବା ଦ୍ୱାରା କ'ଣ ରହିଥାଏ, କି ପ୍ରଭାବ ପଡ଼ିଥାଏ ଆପଣଙ୍କ ଘରେ ଏବଂ କାହିଁକି ଏଇଟା ହେଇଥାଏ, ଆଜି ଏହାର କାରଣ ସମ୍ପର୍କରେ ମୁଁ ଆପଣଙ୍କୁ କହିବି। ସେଥିଲାଗି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖି ନିଅନ୍ତୁ। ଆଉ ଯଦି ଏପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍କୁ ଦବେଇ ଦିଅନ୍ତୁ। ଦେଖନ୍ତୁ, ସ୍ୱାସ୍ତିକ ଚିହ୍ନ ଆଙ୍କିବା ଦ୍ୱାରା ଘରେ ମୁଖ୍ୟତଃ ସକାରାତ୍ମକ ଶକ୍ତିର ପ୍ରବେଶ କରିଥାଏ। ଏହା ଭଗବାନ ଗଣେଶଙ୍କ ରୂପ ଭାବେ ମଧ୍ୟ ବିଶ୍ୱାସ କରାଯାଏ। ପୂଜା ସମୟରେ ସ୍ୱାସ୍ତିକ ଚିହ୍ନର ପ୍ରୟୋଗ ସମୃଦ୍ଧି ଓ ଏକାଗ୍ରତା ବୃଦ୍ଧି କରାଏ। ତେବେ ଆସନ୍ତୁ ଜାଣିବା ସ୍ୱାସ୍ତିକ ଚିହ୍ନ ଆଙ୍କିବାର ପ୍ରକୃତ ନିୟମ ବିଷୟରେ। ଘରେ ଯଦି ଆପଣଙ୍କ ବାସ୍ତୁ ଦୋଷ ଅଛି, ତେବେ ମୁଖ୍ୟ ଦ୍ୱାରରେ ଲାଲ ରଙ୍ଗର ସ୍ୱାସ୍ତିକ ଚିହ୍ନ ଆଙ୍କନ୍ତୁ, ବାସ୍ତୁ ଦୋଷ ଦୂର ହୋଇଯିବ। ତାପରେ ପୂଜା ଘରେ, ପଢ଼ୁଥିବା ସ୍ଥାନରେ ଏବଂ ଗାଡ଼ି ବାହନ ସାମାନରେ ସ୍ୱାସ୍ତିକ ଚିହ୍ନ ଆଙ୍କନ୍ତୁ। ମନରେ ଏକାଗ୍ରତା ଆଣିବାକୁ ଚାହୁଁଥିଲେ ସୁନା ବା ରୂପା ଧାତୁରେ ନିର୍ମିତ ସ୍ୱାସ୍ତିକକୁ ଲାଲ ସୂତାରେ ବାନ୍ଧି ଧାରଣ କରନ୍ତୁ। ତାପରେ ଇଲେକ୍ଟ୍ରୋନିକ୍ସ ଉପକରଣ ଉପରେ ଆପଣ ଯଦି ସ୍ୱାସ୍ତିକ ଚିହ୍ନ ଆଙ୍କିବେ, ତେବେ ସେଇଟା ବହୁତ ଶୀଘ୍ର ଖରାପ ହେବ ନାହିଁ, ବଢ଼ିଆ ଚାଲିବ। ତାପରେ ଧ୍ୟାନ ଦେବେ, ସ୍ୱାସ୍ତିକ ରେଖା ଆଙ୍କିବା ସମୟରେ ଯେପରିକି ରେଖା ସଠିକ୍ ରହିବ। ଲାଲ ଓ ହଳଦିଆ ରଙ୍ଗର ସ୍ୱାସ୍ତିକ ସର୍ବଶ୍ରେଷ୍ଠ ହୋଇଥାଏ। ଭୁଲରେ ମଧ୍ୟ ଓଲଟା ସ୍ୱାସ୍ତିକ କେବେ ଆଙ୍କନ୍ତୁ ନାହିଁ, ନହେଲେ ଯାହା ବି ଆପଣଙ୍କ ଉପରେ ଭଲ ପ୍ରଭାବ ପଡ଼ିବା କଥା ସବୁ ଖରାପ ପ୍ରଭାବ ପଡ଼ିବ। ତେଣୁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଚ୍ୟାନେଲ ଆସିବ, ସେଥିଲାଗି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ନୂଆ ନୂଆ ଭିଡ଼ିଓ ଦେଖିବାକୁ ଘଣ୍ଟି ଆଇକନ୍ ବଜାଇ ଦିଅନ୍ତୁ ସବସ୍କ୍ରାଇବ୍ କରି ଚ୍ୟାନେଲକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।